ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି ବିଭିନ୍ନ ଦଳର ହେଭିୱେଟ୍। ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା, ଶୋଭାଯାତ୍ରା, ସଭା ଆୟୋଜନ କରାଯାଇଛି। ସନ୍ଧ୍ୟା 5ଟା ପରେ ନିର୍ବାଚନ କମିଶନ ଲାଗୁ କରିଛନ୍ତି ଧାରା 126। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହେବ ମତଦାନ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଛି। ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ନଭେମ୍ବର 14ରେ ଆସିବ ବିହାର ଫଳାଫଳ।
कौशल विकास केंद्र बनाएंगे। हर जिले में एक नई फैक्ट्री और बिहार में 10 नए औद्योगिक पार्क बनाएंगे और यूपी और तमिलनाडु की तरह बिहार में भी डिफेंस कॉरिडोर बनाने का काम नरेंद्र मोदी जी करने वाले हैं।
सुशासन और विकास ये एनडीए लाएगा। जंगल राज और गुंडा राज ये आरजेडी और कांग्रेस की पहचान है, इनकी खानदानी पहचान है। ये जिन लोगों ने बिहार को लूटा, जो खानदानी लुटेरे हैं, आज वे खानदानी माफिया को शागिर्द बना करके फिर से बिहार में जंगल राज लाना चाहते हैं। आप याद करिए, उत्तर प्रदेश में डबल इंजन की सरकार नहीं होती तो क्या उत्तर प्रदेश में राम मंदिर का निर्माण अयोध्या में हो पाया होता क्या? आज राम मंदिर के निर्माण से खुश है ना? होना चाहिए था ना अयोध्या में राम मंदिर का निर्माण। लेकिन बहनों और भाइयों, याद करिए, यही कांग्रेस थी, कहती थी कि राम तो हुए ही नहीं। यही आरजेडी थी जो राम मंदिर की रथ यात्रा को रोकती थी। यही इनका पार्टनर उत्तर प्रदेश में समाजवादी पार्टी है जो राम भक्तों पर गोली चला करके अयोध्या को लहूलुहान करती है। और हम लोग तो तब भी कहते थे कि रामलला हम आएंगे, मंदिर वहीं बनाएंगे।
तो नीतीश जी ने यहां रोजगार मिटाकर आपको देश का मजदूर बना दिया है। मैं युवाओं से पूछना चाहता हूं, आप मजदूर बनना चाहते हो क्या? आप पूरी जिंदगी मजदूरी करना चाहते हो क्या? आप रोजगार चाहते हो ना? नरेंद्र मोदी जी आते हैं, कहते हैं, भाइयों और बहनों, मैंने मित्रों, भाइयों और बहनों, मित्रों, मैंने डेटा इतने कम दाम पे बेचना शुरू किया है कि बिहार के युवा आज रील देख सकते हैं, रील बना सकते हैं, फेसबुक पे जा सकते हैं, इंस्टाग्राम जा सकते हैं, देख सकते हैं। भैया, रील बनाने से आपके जेब में पैसा आता।
ସେପଟେ ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ହେଭିୱେଟ୍ଙ୍କ ପ୍ରଚାର ଭିତରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଏହାରି ଭିତରେ ସକାଳୁ ସକାଳୁ ସାମ୍ବାଦିକ ସମ୍ମିଳନୀ କରି ନବୀନ ପଟ୍ଟନାୟକଙ୍କ କଟାକ୍ଷର ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବାବାଙ୍କୁ ଦେଖିବା ପାଇଁ କେବେ ଆଗରୁ ଆସିନଥିଲେ, ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡ଼ିଗଲା। ଭୋଟର ସବୁ ଜାଣନ୍ତି, ସେମାନେ ବିଚାର କରିବେ ବୋଲି କ୍ଷୋଭଭରା ସ୍ୱରରେ କହିଛନ୍ତି। ନୂଆପଡ଼ାରେ ଯାଞ୍ଚ ହୋଇଥିଲା ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବିମାନ। ନବୀନଙ୍କ ବିମାନ ଏବଂ ହେଲିକପ୍ଟରକୁ ଯାଞ୍ଚ କରିଥିଲେ ନିର୍ବାଚନ କମିଶନ। ଆଦର୍ଶ ଆଚରଣ ବିଧି ଅନୁସାରେ ବିମାନ ଏବଂ ହେଲିକପ୍ଟର ଯାଞ୍ଚ ହୋଇଥିବା ସୂଚନା ମିଳିଛି। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ସାମିଲ ହେବାକୁ ଯାଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଆଧାରରେ ଅନୁଧ୍ୟାନ କରିଥିଲେ ଅଧିକାରୀ। ଏନେଇ ନୂଆପଡ଼ା ଜିଲ୍ଲାପାଳ ମଧ୍ୟ ଏକ୍ସରେ ସ୍ପଷ୍ଟ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ କହିଛନ୍ ମୋର ପାରିବାରିକ ମୁଁ ଧୋକେବାଜ, ସେସବୁ ମୋତେ ସେ ତ ମୋର ବାପାଙ୍କ ସାଙ୍ଗେ ଏତେ ବର୍ଷରୁ ଥିଲେ, ସେ ମୋର ବାପାଙ୍କ ତୁଲ୍ୟ ହୋଇଯାଇଥିଲେ। ମୁଁ ତାଙ୍କେ ବାପା ଭଳିଆ ମାନୁଥିଲି। କିନ୍ତୁ ବାପା ଯେବେ ହସ୍ପିଟାଲରେ ଥିଲେ, ଯେବେ ବମ୍ବେ ହଉ କି ମଦ୍ରାସ ଚେନ୍ନାଇ ହଉ, ଗୋଟେ ଦିନ ବି ତାଙ୍କ ପାଖେ ସମୟ ନାହିଁ, ସେ ଆସିକରି ଭେଟି ପାରିଲେନି। କିନ୍ତୁ ଗୋଟେ ଥର ବି ଫୋନ୍ ବି କଲେନି। ଇ ମୋତେ ଖରାପ ଲାଗିଲା। ଆଉ ଏବେ ଉପନିର୍ବାଚନ ଆସିଲା ତ ସାଙ୍ଗେ ସାଙ୍ଗେ ଭୋଟ ମାଗବା ଲାଗି ଆସିଗଲେ।
ଜନତା ଦଳରେ ତାଙ୍କ ଜୀବନ ପୁରା ଦେଇଦେଲେ, ଏ କହିବାର ମିଥ୍ୟ ନାହିଁ। କିନ୍ତୁ ସେ ବିଜୁ ଜନତା ଦଳ କେବେ ବି ବାପାର ହେଲାନି ନାହିଁ, କାହିଁକି ସେ ଆମର ପାରିବାରିକ ଲୋକ ଥିଲେ, ପରିବାର ସମ୍ବନ୍ଧ ରଖିଥିଲେ। କିନ୍ତୁ ଯେବେ ବାପା ହସ୍ପିଟାଲରେ ଗଲେ, ସେ ପୁରା ପରିବାର ସମ୍ବନ୍ଧ ସେ ଭାଙ୍ଗି ଦେଇଥିଲେ।